ଜୁହାର, ମୁଇ ଅଭୟ ପଟ୍ଟନାୟକ BN news ରି ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ହଁ ଆଜ୍ଞା, ଆପଣ ଯେନ୍ କାର୍ ଆଉ ନମ୍ବର MP 09 W 1220 ଦେଖୁଛନ୍, ସେଟା ସାଧାରଣ କାର୍ ନାଇଁନ, ବରଂ ଡକାୟତ ମାନଙ୍କର ଆଏ। ଗତକାଲି ତିନି ଜଣ ଡକାୟତ ଉକ୍ତ କାରରେ ବରଗଡ଼ର ଓରିଏଣ୍ଟାଲ ହୋଟେଲ ପାଖରେ ଇଆଡ଼ ସିଆଡ଼ ହଉଥିଲେ, ଯାହା ସୂତ୍ର କହୁଛେ। ପରେ ସେମାନେ ଓରିଏଣ୍ଟାଲ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଥିଲେ। ଆଜି 30 ଜୁଲାଇ ସକାଳେ ତିନି ଡକାୟତ ବନ୍ଧୁକ ମୁନରେ ହୋଟେଲ ମ୍ୟାନେଜର, କେତେଟା ଷ୍ଟାଫ୍ ଆଉ ମାଲିକ ନିହାର ମହାନ୍ତି ତଥା ତାଙ୍କର ପୁଅକେ ବାନ୍ଧିକରି ରୁମ୍ ଭିତରେ ବନ୍ଦ କରି ଦେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଡକାୟତି। ଅନ୍ୟଆଡ଼େ ହୋଟେଲର ଜଣେ ଷ୍ଟାଫ୍ କେନ୍ସି ପ୍ରକାରରେ ରସି ଖୋଲିକରି ଛାତ ଉପରକେ ପଲେଇ ଯାଇଥିଲା। ସେନୁ ପାଇପ୍ ଯୋଗୁଁ ସେ ତଲକେ ଉତରୁଥିଲା ବେଲକେ ପଡ଼ିଗଲା। ଏସବୁ ଘଟଣା ଦେଖିକରି କେନ୍ ଜଣେ ଲୋକ ପୋଲିସକେ ଖବର କରିଦେଲା। ପୋଲିସ ତୁରନ୍ତ ଘଟଣାସ୍ଥଳକେ ପହଞ୍ଚିଗଲା। ଖବର ପାଇକରି ଦି ଜଣ ଡକାୟତ କାର ଛାଡ଼ିକରି ଫେରାର ମାରିଦେଲେ, କିନ୍ତୁ ଜଣେ ପୋଲିସ ହାତେ ଧରା ପଡ଼ିଗଲା। ବନ୍ଦିଥିବା ଅନ୍ୟ ଲୋକକେ ପୋଲିସ ରସି ଖୋଲିକରି ଉଦ୍ଧାର କଲା, ଯାହା ସବୁ ସୂତ୍ର କହିଛେ। ଆମେ କାର ନମ୍ବର ନେଟ୍ରେ ଚେକ୍ କଲୁ, କିନ୍ତୁ ନୋଟ୍ ଫାଉଣ୍ଡ କହିକରି ଦେଖାଲା। ବୋଧେ ଡୁପ୍ଲିକେଟ୍ ହେଇପାରେ ନମ୍ବର। ଆଗକେ ଶୁଣୁନ୍ ହୋଟେଲର ଜଣେ ଷ୍ଟାଫର କଥା। ବାକି ଯାହା ହଉ, ପୋଲିସ ଧରିଥିବା ଡକାୟତକେ ପଚରା ଉଚରା କରୁଛେ ଆଉ ବିସ୍ତାରରେ ସବୁ ଘଟଣା ସାମ୍ନାକେ ଆସବା। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।
କାଣା ଘଟଣାଟା ହେଇଥିଲା ଆଜି?
ବାବୁକେ ବାନ୍ଧି ଦେଇଥିଲେ ସବୁ, ବାବୁକେ ମାନେ ଷ୍ଟାଫ୍ ମାନଙ୍କୁ ବି ସବୁ ବାନ୍ଧି ଦେଇଥିଲେ।
କେନ୍ ବାବୁ କେ? ବାବୁ ନା?
ବାବୁ ନା ଜନି ବାବୁ ଆଉ ଆମର ବଡ଼ ବାବୁ।
କେନ୍ ନାଁଟା?
ନିହାର ମହାନ୍ତି।
ନିହାର ମହାନ୍ତି।
ବୋଲେ ମତେ ଜନି ବାବୁ ହେନା ଭେଟଲେ, ଅଶୋକ ମତେ ବାନ୍ଧି ଦେଇଛନ୍, ବାବାକେ ବାନ୍ଧି ଦେଇଛନ୍ ହେନା ବୋଇଲେ ଏନ୍ତା। ତାପରେ ସେ ଗୋଟେ ଚୋରଟେ ବାନ୍ଧି ପଳଉଥିଲା, ଦେଖ ଅଶୋକ, ଚୋର ଚୋରଟେ ପଳଉଛେ ପଳଉଛେ ବୋଇଲା। ମୁଁ ତାକେ କୁଦାଲି, ପଛଆଡ଼େ ମୋଟର ସାଇକେଲ ଢୁସି ଦେଲି ତାହାକେ। ମୋଟର ସାଇକେଲ ଢୁସି ଦେଲି, ଗୋଟେ ମୋଟର ସାଇକେଲ ବାଲା ଧରି ପକାଲା, ଗନ୍ ଫୁଟେଇଦେଲା, ଚାଲ ମତେ ଛାଡ଼ୁ ଚାଲ ବାଲା, ଚାଲ ଛାଡ଼ୁ ଚାଲ ବାଲା। ମୁଁ ଟ୍ରାଫିକ ପୁଲିସ ଗଲି ଆର୍ ସେନେ କହିଦେଲେ ଜନ୍ ସେନେ ଚୋରଟେ ପଳଉଛେ, ଗନ୍ ଧରିଛି ଆଜ୍ଞା ବୋଇଲି। ବୋଲେ ଟ୍ରାଫିକ ପୁଲିସ ଆଇଲେ, ଆଡ଼ୁ ପୁଲିସ ଗଲେ, ତାକେ ଧରିକି ପଳାଲେ।
କେତେ ଲୋକ ଥିଲେ କାଣା ତମେ?
ତିନି ଲୋକ ଥିଲେ ବୋଲି କହୁଛନ୍।
ସବେ ଗନ୍ ଧରିଥିଲେ?
ହଁ, ସବ ଗନ୍ ଧରିଥିଲେ।
ସେମାନେ କେବୁ କାଣା ରହୁଥିଲେ, କାଣା କିଛି ଜାଣିଲ?
ଠାନୁ ଆସି ରହୁଥିଲେ ପୁରା। ଯିଏ ବି ହୋଟେଲ, ଯେନ୍ସି ହୋଟେଲ ବି ବନଉଛନ୍, ସବୁର ସାମାନ ଚେକିଂ କରୁନ୍। ସେ କାଣା ଆନୁଛେ କାଣା ଆନୁଛେ, ପୁରା ଟୋଟାଲ ସାମାନ ଚେକିଂ କରୁନ୍। ତାଙ୍କର ବ୍ୟାଗ ଧରିକି ରହୁଛନ୍ ସେମାନେ, ସେମିତି ରୁମ୍ ଦେଇ ରହୁଛନ୍ ସବୁ। ଟୋଟାଲ ସାମାନ ଚେକିଂ କରୁନ୍, ସେ କାଣା ନଉଛେ ଉପରକେ। ନାହେଲେ ତାକୁ ମେସିନ୍ ରଖୁନ୍, କାଣା ଖରାପ ସାମାନ ରଖିଛି, କାଣା ଗନ୍ ରଖିଛି, କାଣା ରଖିଛେ, ସେଟା ପୁରା ପ୍ରତ୍ୟେକ ହୋଟେଲ ବାଲା ସବୁ କରୁ, ବୁଝିଲୁ ଆଜ୍ଞା? ନହେଲେ ଏନ୍ତା ହେଇଦିତା।
ଦିନ ଦାହାଡ଼େ ଡକାୟତିର ପ୍ରୟାସ।
ଦିନ ହେଇଦିତା ଆଜ୍ଞା? ତାକେ ଚେକିଂ କରୁଥିଲେ ଏନ୍ତା ହେଇଦିତା? କିଏ ହୋଟେଲ ବାଲା ଚେକିଂ ନା କରବା? ହେନ୍ତା ରୁମ୍ ଦେଇ ଦଉଛନ୍। ନାଇଁ, ହେନ୍ତା ରୁମ୍ ନାଇଁ ଦେବାର କଥା ନା କେମିତି?
ବଡ଼ କାମ ବି ହବ। ନାଇଁ ଦାଦା।